ୱାରେନ୍ ବଫେଟ୍ କୁହନ୍ତି ଯେ ଯଦି ତୁମେ ଶୋଇବା ସମୟରେ ଟଙ୍କା ରୋଜଗାର କରିବାର ଉପାୟ ଖୋଜୁନାହ, ତ ତୁମେ ମରିବା ପର୍ଯ୍ୟନ୍ତ ହିଁ କାମ କରି ଚାଲିଥିବ। କଳ୍ପନା କରନ୍ତୁ, ଯଦି ଆପଣ 20 ବର୍ଷ ବୟସରେ ଏଇ ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣ ଜୀବନ ବର୍ତ୍ତମାନ ସୁବର୍ଣ୍ଣ ସମୟରେ ଅଛି। ଇଏ ସେଇ ବୟସ ଯେଉଁଠାରେ ଅଧିକାଂଶ ଲୋକ କେବଳ ଟାଇମ ପାସ୍ କରୁଛନ୍ତି। କିଏ ସାଙ୍ଗସାଥିରେ ବୁଲୁଛି, କିଏ ଗେମ୍ ଖେଳୁଛି, ତ କିଏ ସୋସିଆଲ ମିଡିଆରେ ସ୍କ୍ରୋଲ କରୁଛି। କିନ୍ତୁ ଏଇ ବୟସରେ ଆପଣଙ୍କ ପୁରା ଜୀବନକୁ ବଦଳାଇ ଦେଇପାରେ। ଯଦି ତୁମେ ସଠିକ ରାସ୍ତା ଧରିଲ ଆଉ ଆଗାମୀ 3 ବର୍ଷ ପାଇଁ ସଠିକ ନିଷ୍ପତ୍ତି ନେଇଗଲ, ତେବେ ତୁମେ 25 ବର୍ଷ ବୟସ ସୁଦ୍ଧା ତୁମେ ସେଇ ଜୀବନ ବଞ୍ଚି ପାରିବ ଯାହା ତୁମ ବୟସର ଯୁବକମାନେ କେବଳ ସ୍ୱପ୍ନ ଦେଖନ୍ତି। ଧନୀ ହେବା ଭାଗ୍ୟର ଖେଳ ନୁହେଁ, ଧନୀ ହେବା ଏକ ନିଷ୍ପତ୍ତି, ଆଉ ଏଇ ନିଷ୍ପତ୍ତି ଆଜି ନେବାକୁ ପଡିବ। କଳ୍ପନା କର, 3 ବର୍ଷର କଠିନ ପରିଶ୍ରମ ଆଉ ବୁଦ୍ଧିମାନରେ ଶିଖିବା ପରେ ତୁମେ ନିଜର ବିଜନେସ କରିପାରିବ, ତୁମେ ଅନଲାଇନରେ ପଇସା କମାଇ ପାରିବ, ଇନଭେଷ୍ଟ କରି ତୁମର ଟଙ୍କା ବଢି ପାରିବ। ଆଉ କଳ୍ପନା କରନ୍ତୁ, ଯେତେବେଳେ ତୁମର ସାଙ୍ଗମାନେ ଜବ୍ ଖୋଜୁଥାନ୍ତି, ସେତେବେଳେ ତୁମର ସ୍ୱାଧୀନ ହେବ, ଟଙ୍କା ହେବ, ସମୟ ହେବ ଏବଂ ତୁମ ପସନ୍ଦର ଜୀବନ ହେବ। ଏହି ଭିଡିଓରେ ମୁଁ ଆପଣଙ୍କୁ ଏକଦମ ସହଜ ଆଉ ପ୍ରାକ୍ଟିକାଲ ଉପାୟ ବତାଇବି, ଯାହା ଷ୍ଟେପ ବାଇ ଷ୍ଟେପ ଶିଖିବ। ଜୀବନ ବଦଳାଇବାର ସମୟ ହେଉଛି ଏଇଟା, କାରଣ ଡେରି କରିବା ବାଲା ସବୁବେଳେ ପସ୍ତେଇଥାନ୍ତି। ଷ୍ଟେପ 1, ନିଜର ମାଇଣ୍ଡ ସେଟ୍ କର। ଧନୀ ହେବାର ପ୍ରଥମ ପଦକ୍ଷେପ ହେଉଛି ନିଜର ଦିମାଗ ସେଟ୍ କରିବା। କାରଣ ଯେ ପର୍ଯ୍ୟନ୍ତ ତୁମର ମନ ଠିକ ଦିଗରେ ନ ହେବ, ସେଇ ପର୍ଯ୍ୟନ୍ତ କୌଣସି କଠିନ ପରିଶ୍ରମ କି କୌଣସି କାମ ତମକୁ ଧନୀ କରିପାରିବ ନାହିଁ। ଚିନ୍ତା କର, ଆମ ସମସ୍ତଙ୍କ ପାଖରେ ଦିନରେ 24 ଘଣ୍ଟା ହିଁ ଅଛି। ବାସ୍ ଫରକ କେବଳ ଏତିକି ଯେ କିଏ ଏଇ ଘଣ୍ଟାକୁ ପଇସା ବନେଇବାରେ ଲଗାଏ, ତ ଆଉ କିଏ ତାକୁ ବିନା ଭାବି ନ ଚିନ୍ତି ବର୍ବାଦ କରିଦିଏ। 20 ବର୍ଷ ବୟସରେ ସବୁଠୁ ପ୍ରଥମେ ଏଇ ନିଷ୍ପତ୍ତି ନିଅ, ଆଗାମୀ 3 ବର୍ଷ ମଧ୍ୟରେ ମୁଁ କେବଳ ମୋ ଜୀବନ ବଦଳାଇବା ଉପରେ ଫୋକସ କରିବି। ସୋସିଆଲ ମିଡିଆ ସ୍କ୍ରୋଲ କରିବା, ସାଙ୍ଗମାନଙ୍କ ସହିତ ଫାଲତୁ ଟାଇମ ପାସ୍ କରିବା, ପ୍ରତ୍ୟେକ ସପ୍ତାହ ପାର୍ଟି କରିବା, ଇଏ ସବୁ ବନ୍ଦ କରିବାକୁ ପଡିବ। ନିଜ ଦିମାଗରେ ଗୋଟିଏ ସିମ୍ପଲ ରୁଲ ବସାଅ, 20ରୁ 25 ବର୍ଷ ବୟସ ହଉଛି ମେହନତର ବୟସ, ଅୟସର ନୁହେଁ। ଏହା ହେଉଛି ସେଇ ସମୟ ଯାହା ଆପଣ ବୁଣୁଥିବା ବିହନ ଆଗାମୀ 10 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ଫସଲରେ ପରିଣତ ହେବ। ପ୍ରତ୍ୟେକ ଦିନ ସକାଳୁ ଉଠିକି ନିଜ ନିଜକୁ ଏହି ପ୍ରଶ୍ନ ପଚାର, ଆଜି ମୁଁ କଣ ନୂଆ ଶିଖିଲି? କଣ କମେଇଲି? ମୁଁ ଏପରି କଣ କଲି ଯାହା ମତେ ମୋ ସ୍ୱପ୍ନର ନିକଟତର କଲା? ଏହି ମାନସିକତା ବିନା ଟଙ୍କା ଅଧିକ ଦିନ ତିଷ୍ଠିବ ନାହିଁ। ଧନୀ ଲୋକମାନେ ପ୍ରଥମେ ନିଜ ଦିମାଗକୁ ଟ୍ରେନ କରନ୍ତି, ତାପରେ ଟଙ୍କା ଆପେ ଆପେ ଆସିବାକୁ ଲାଗେ। ତେଣୁ ଏହା ପ୍ରଥମ ପଦକ୍ଷେପ। ତୁମର ଦିମାଗରେ ଏହା ସ୍ଥିର ଯେ ତମକୁ ଆଗାମୀ 3 ବର୍ଷ କଠିନ ପରିଶ୍ରମ, ଶିଖିବାରେ ଏବଂ ସଠିକ ଦିଗରେ ଦୌଡ଼ିବାରେ ବିତେଇବାକୁ ପଡିବ। କାରଣ ଯେଉଁଦିନ ଏଇ ମାଇଣ୍ଡସେଟ୍ ହେଇଗଲା, ସେଇଦିନ ଠାରୁ ଧନୀର ଆରମ୍ଭ ହୁଏ। ଷ୍ଟେପ 2, ହାଇ ଇନକମ ସ୍କିଲ୍ ଶିଖ। ଧନୀ ହେବାର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଇନକମ ସ୍କିଲ୍ ଶିଖିବା। ଦେଖ, ଚାକିରିରୁ ଧନୀ ହେବା କଷ୍ଟକର, କାରଣ ଏହା ତମକୁ ମାସିକ 10,000, 20,000 କିମ୍ବା ଅଧିକରୁ ଅଧିକ 5,000 ଦେବ। କିନ୍ତୁ ଧନୀ ହେବା ପାଇଁ ଆପଣଙ୍କୁ ଏପରି କାମ କରିବାକୁ ପଡିବ ଯେଉଁଠାରେ ଆପଣଙ୍କ ରୋଜଗାରର କୌଣସି ଲିମିଟ ରହିବ ନାହିଁ। ସେଥିପାଇଁ ଆପଣଙ୍କୁ ହାଇ ଇନକମ ସ୍କିଲ୍ ଆବଶ୍ୟକ। ହାଇ ଇନକମ ସ୍କିଲ୍ ଏପରି ଗୋଟିଏ ହୁନର ଯାହା ଆପଣଙ୍କୁ ପ୍ରତି ମାସରେ 50,000, 1 ଲାଖ କିମ୍ବା ତାଠୁ ବି ଅଧିକ ରୋଜଗାର କରିପାରିବ। ଆଜିକା ସମୟରେ ସବୁଠାରୁ ସହଜ ଏବଂ ଚାହିଦା ଥିବା ସ୍କିଲ୍ ହେଉଛି digital marketing, video editing, social media management, web development ଆଉ କୋଡିଂ, କଣ୍ଟେଣ୍ଟ କ୍ରିଏସନ ଆଉ କପିରାଇଟିଂ। ଏହି ସ୍କିଲ୍ ଶିଖିବା କଷ୍ଟକର ନୁହେଁ। ତୁମେ ୟୁଟ୍ୟୁବ, ଗୁଗଲ ଆଉ ଅନଲାଇନ କୋର୍ସରୁ ଇଏ ସବୁ ଶିଖିପାରିବ। ଆରମ୍ଭରେ ଗୋଟିଏ କିମ୍ବା 2 ମାସ ପାଇଁ ଶିଖିବା ଉପରେ ଧ୍ୟାନ ଦିଅନ୍ତୁ ଏବଂ ତାପରେ ଛୋଟ ଛୋଟ ପ୍ରୋଜେକ୍ଟ ନିଅ, ଯେମିତି କାହାର ଇନଷ୍ଟାଗ୍ରାମ ପେଜ ସମ୍ଭାଳିବା, କାହା ପାଇଁ ଭିଡିଓ ଏଡିଟିଂ କରିବା କିମ୍ବା ଗୋଟିଏ ଛୋଟ ୱେବସାଇଟ ବନେଇବା। ଯଦି ଆପଣ ପ୍ରଥମ ମାସରେ 5,000 ବି ରୋଜଗାର କରିଦିଅନ୍ତି, ତ ଏହା ଆରମ୍ଭରେ ହେଉଛି 34 ମାସରେ ଇଏ 20,000 ହେଇଯିବ। 6 ମାସ ପରେ ଏହା 50,000 ପର୍ଯ୍ୟନ୍ତ ପହଞ୍ଚିପାରେ। ଆଉ ଯଦି ତୁମେ ଏକ ବର୍ଷ ନିରନ୍ତର କଠିନ ପରିଶ୍ରମ କରି ଚାଲିବ, ତେବେ ପ୍ରତି ମାସରେ 1 ଲାଖ କମେଇବା କଷ୍ଟକର ନୁହେଁ। ମନେ ରଖନ୍ତୁ, ପଇସା ସେତେବେଳେ ଆସିଥାଏ ଯେତେବେଳେ ଆପଣଙ୍କ ପାଖରେ ସ୍କିଲ୍ ଥାଏ ଯାହା ମାର୍କେଟରେ ଆବଶ୍ୟକ। ଆଉ ଏହି ସ୍କିଲ୍ ଆପଣଙ୍କୁ ଚାକିରିର ଲିମିଟରୁ ବାହାର କରି ଧନୀ ହେବାର ପ୍ରକୃତ ରାସ୍ତାକୁ ନେଇଥାଏ। ଷ୍ଟେପ୍ 3, ଇଣ୍ଟରନେଟରୁ କମେଇବା ଆରମ୍ଭ କର। ବର୍ତ୍ତମାନ ତୃତୀୟ ଷ୍ଟେପ୍ ହେଉଛି ଇଣ୍ଟରନେଟରୁ ରୋଜଗାର ଆରମ୍ଭ କରିବା। ଆଜିକା ସମୟରେ ଇଣ୍ଟରନେଟ ସବୁଠୁ ବଡ ପଇସା କମେଇବାର ମୌକା। ପୂର୍ବରୁ ଧନୀ ହେବା ପାଇଁ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ପଡୁଥିଲା, ଦୋକାନ ଖୋଲିବାକୁ ପଡୁଥିଲା କିମ୍ବା ବହୁତ ବଡ ଇନଭେଷ୍ଟ କରିବାକୁ ପଡୁଥିଲା। କିନ୍ତୁ ଆଜି ବାସ୍ ଗୋଟିଏ ମୋବାଇଲ ଆଉ ଇଣ୍ଟରନେଟରୁ ଘରେ ବସି ପଇସା କମେଇ ପାରିବ। ସବୁଠୁ ସହଜ ଉପାୟ ରାସ୍ତା ହେଉଛି ଏହା। ଫାଷ୍ଟ, ଫ୍ରିଲାନ୍ସିଂ। ଯୋଉ ସ୍କିଲ୍ ତମେ ଶିଖିଛ, ତାକୁ ବିକ୍ରି କର, ଯେମିତି video editing, social media management କିମ୍ବା କୋଡିଂ। ଆରମ୍ଭରେ 50,000, 10,000 ମିଳିଯିବ, କିନ୍ତୁ 2-3 ମାସ ପରେ ଇଏ 20,000ରୁ 50,000 ହେଇପାରିବ। Second, content creation. YouTube channel ବନାଅ, ଇନଷ୍ଟାଗ୍ରାମ ପେଜ ଗ୍ରୋ କର। ପ୍ରଥମେ ଭ୍ୟୁଜ ଆସିବ, ତାପରେ ବ୍ରାଣ୍ଡ ଡିଲ୍ ଆଉ ଏଡ୍ସ ରେଭିନ୍ୟୁ। ଗୋଟିଏ ଭଲ ଚ୍ୟାନେଲ ମାସକୁ 50,000ରୁ 1 ଲାଖ ପର୍ଯ୍ୟନ୍ତ ଦେଇପାରିବ। ଥାର୍ଡ, ଇ କମର୍ସ ଆଉ ଡ୍ରପ୍ ସିପିଂ। ଅନଲାଇନ ପ୍ରଡକ୍ଟ ବିକ୍ରି କର, ଚାହେ ଯେକୌଣସି କପଡ଼ା ହଉ, ମୋବାଇଲ କଭର ହଉ କିମ୍ବା ଗିଫ୍ଟ। ଅର୍ଡର ଘରେ ବସିଥିବା ଆସିବ ଆଉ ପ୍ରଫିଟ ସିଧା ଆକାଉଣ୍ଟରେ। Fourth, affiliate marketing.
ଅନ୍ୟମାନଙ୍କର ପ୍ରଡକ୍ଟ ବିକ୍ରି କରି କମିଶନ କମାଅ। ଯେତିକି ଅଧିକ ସେଲ୍ କରିବ, ସେତିକି ଅଧିକ ପଇସା ଆସିବ। ମନେ ରଖ, ଇଣ୍ଟରନେଟରେ କମେଇବା ଧୀରେ ଧୀରେ ଆରମ୍ଭ ହୋଇଥାଏ। ପ୍ରଥମ ମାସ 1000 ହିଁ ଆସିବ, କିନ୍ତୁ ଯଦି ତୁମେ କଠିନ ପରିଶ୍ରମ କରିବ ଏବଂ ସଠିକ ଦିଗରେ କାମ କରିବ, ତେବେ କିଛି ମାସ ମଧ୍ୟରେ ତୁମେ ପ୍ରତି ମାସରେ 50,000ରୁ 1 ଲାଖ ରୋଜଗାର କରିପାରିବ। ଇଣ୍ଟରନେଟର ସୌନ୍ଦର୍ଯ୍ୟ ହେଉଛି ଯେ ଏଠାରେ ଆପଣଙ୍କ ରୋଜଗାରର କୌଣସି ଲିମିଟ ନାହିଁ। ଯେତିକି ଶିଖିବ ଆଉ ମେହନତ କରିବ, ସେତିକି ପଇସା ଆପେ ଆପେ ବଢି ଚାଲିବ। ଷ୍ଟେପ୍ 4, ନିଜ ଇନକମକୁ ସମ୍ଭାଳ ଆଉ ବଢାଅ। ବର୍ତ୍ତମାନ ଚତୁର୍ଥ ଷ୍ଟେପ୍ ହେଉଛି ନିଜ ରୋଜଗାରକୁ ସମ୍ଭାଳ ଆଉ ତାକୁ ବଢାଅ। କଣ ପାଇଁ ନା ଧନୀ ସିଏ ହେଇଥାଏ ଯିଏ କେବଳ ଟଙ୍କା ରୋଜଗାର କରେ ନାହିଁ, ବରଂ ଟଙ୍କାକୁ କେମିତି ନିଜ ପାଇଁ କାମ କରିବା ଜାଣେ। 20 ବର୍ଷ ବୟସର ସବୁଠାରୁ ବଡ ଭୁଲ ହେଉଛି ଟଙ୍କା ରୋଜଗାର କରିବା ମାତ୍ରେ ତାକୁ ନଷ୍ଟ କରିବା। କିଏ ଦାମିକା ବାଇକ୍ କିଣେ, କିଏ ସପ୍ତାହରେ ପାର୍ଟିରେ ଟଙ୍କା ଜାଳି ଦିଏ, ଆଉ କେତେ ଜଣ କେବଳ ଦେଖେଇବା ପାଇଁ ବ୍ରାଣ୍ଡେଡ ଜିନିଷ କିଣି ଖର୍ଚ୍ଚ କରିଦିଅନ୍ତି। ଏହି ଅଭ୍ୟାସ ତମକୁ ସବୁବେଳେ ଗରିବ ରଖିଥାଏ। ସିମ୍ପଲ ରୁଲ ବୁଝ। ଆପଣ ଯେତିକି ରୋଜଗାର କରନ୍ତି, ତାହାର ଅତି କମରେ 20% ସଞ୍ଚୟ କରନ୍ତୁ ଆଉ ତାପରେ ଧୀରେ ଧୀରେ ଏଇ ଟଙ୍କା ବଢେଇବା ଆରମ୍ଭ କରନ୍ତୁ। ମ୍ୟୁଚୁଆଲ ଫଣ୍ଡ ଏବଂ ସିପ୍ ସହିତ ଆରମ୍ଭ କରନ୍ତୁ। ଯଦି ଆପଣ ପ୍ରତି ମାସରେ 50,000 ଟଙ୍କା ବି ଲଗେଇବ, ତ ପ୍ରତି ବର୍ଷ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାରେ ପରିଣତ ହୋଇପାରେ। ଯଦି ତୁମେ ଟିକେ ରିସ୍କ ନେଇପାରିବ, ତ ସେୟାର ମାର୍କେଟ ଆଉ କ୍ରିପ୍ଟୋ ବି ଶିଖ। କିନ୍ତୁ ମନେ ରଖ, ବିନା ନ ବୁଝି ଭାବିଚିନ୍ତି କେବେ ପଇସା ଲଗାଅ ନାହିଁ। ଏହା ସହିତ ସର୍ବଦା ଆପଣଙ୍କ ରୋଜଗାର ଗୋଟିଏ ଅଂଶ ଆପଣଙ୍କ ସ୍କିଲ୍ ବଢେଇବାରେ ଲଗାଅ। ଯେତିକି ସ୍କିଲ୍ ବଢିବ, ସେତିକି ରୋଜଗାର ବଢିବ। ଆଉ ସବୁଠୁ ବଡ ସିକ୍ରେଟ ହେଉଛି ଏହା, ପଇସା ସେତେବେଳେ ବହୁତ ଜଲ୍ଦି ବଢିଥାଏ ଯେତେବେଳେ ତୁମେ ତାକୁ ଡବଲ ଇନଭେଷ୍ଟ କରିବ। ସେତେବେଳେ ତାହା ଦ୍ରୁତ ଗତିରେ ବୃଦ୍ଧି ପାଏ। ଯଦି ଆପଣ 20 ବର୍ଷ ବୟସରେ ଏହି ଅଭ୍ୟାସ ଗ୍ରହଣ କରିବ, ତେବେ 25 ବର୍ଷ ବୟସ ସୁଦ୍ଧା ଆପଣ କେବଳ ଭଲ ରୋଜଗାର କରିବେ ନାହିଁ, ବରଂ ଆପଣଙ୍କ ସେଭିଂ ଆଉ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ନୂଆ ଟଙ୍କା ରୋଜଗାର କରିବ। ମନେ ରଖ, ଧନୀ ହେବାର ପ୍ରକୃତ ଖେଳ ହେଉଛି ଟଙ୍କା ରୋଜଗାର କରିବା ଅପେକ୍ଷା ତାକୁ ସମ୍ଭାଳିବା ଆଉ ବଢେଇବା। ଷ୍ଟେପ୍ 5, ଫାଲତୁ ଖର୍ଚ୍ଚ ଏବଂ ଅଭ୍ୟାସ ଛାଡ଼। ଧନୀ ହେବାର ପଞ୍ଚମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ଅନାବଶ୍ୟକ ଖର୍ଚ୍ଚ ଏବଂ ଅଦରକାରୀ ଅଭ୍ୟାସ ଛାଡ଼ିବା। ଅଧିକାଂଶ ଯୁବାପିଢ଼ି ଏହି ଜାଲରେ ଫସିଥାନ୍ତି। ଅଳ୍ପ କିଛି ଟଙ୍କା ରୋଜଗାର କଲେ ଗୋଟିଏ ଦାମିକ ବାଇକ୍ କିଣିଲ, ପ୍ରତ୍ୟେକ ୱିକେଣ୍ଡ ପାଇଁ ପାର୍ଟି କରିବାକୁ ଲାଗ, ଦାମିକ ପୋଷାକ, ଜୋତା ଏବଂ ଗ୍ୟାଜେଟ୍ସ କିଣିଥାଅ ଆଉ ଭାବିଥାଅ ଯେ ଏହା ହିଁ ଧନୀ। କିନ୍ତୁ ସତ୍ୟଟା ହେଉଛି, ଏହା ସବୁ ତମକୁ ସବୁବେଳେ ଗରିବ କରି ରଖିବ। କାରଣ ତୁମେ ଯେଉଁ ଟଙ୍କା ଦେଖେଇବାରେ ନଷ୍ଟ କରୁଛ, ତାହାକୁ ଇନଭେଷ୍ଟ କରି ଭବିଷ୍ୟତରେ ଲକ୍ଷ ଲକ୍ଷ ଟଙ୍କା ଆଣିପାରିଥାନ୍ତ। ଯଦି ତୁମେ 20 ବର୍ଷ ବୟସରେ ସତରେ ଧନୀ ହେବା ପାଇଁ ଚାହୁଁଛ, ତ ତିନିଟି ଜିନିଷ ତୁରନ୍ତ ଛାଡ଼ିଦିଅ। ପ୍ରଥମ, ଚିନ୍ତା ନ କରି କିଣାକିଣି କରିବା। ଯାହା ଭଲ ଦେଖାଯାଉଛି ତାହା କିଣିବା ବନ୍ଦ କରିବାକୁ ପଡିବ। ପ୍ରତ୍ୟେକ ୱିକେଣ୍ଡ ପାର୍ଟି ଏବଂ ମଦ୍ୟପାନ କେବଳ ଆପଣଙ୍କ ଟଙ୍କା ନୁହେଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମୟ ମଧ୍ୟ ନଷ୍ଟ କରେ। ଦ୍ୱିତୀୟ, କାହାକୁ ଇମ୍ପ୍ରେସ କରାଇବା ପାଇଁ ଖର୍ଚ୍ଚ କରିବା। ମନେ ରଖ, ଅସଲି ଧନ ସେତେବେଳେ ହୁଏ ଯେତେବେଳେ ତୁମ ବ୍ୟାଙ୍କ ଆକାଉଣ୍ଟ ପୁରେ, ନା କି କେବଳ ତୁମର କପଡ଼ା ଆଉ ଜୋତା ବ୍ରାଣ୍ଡେଡ ହେଲେ। ଆରମ୍ଭରେ ଏହା କଣ୍ଟ୍ରୋଲ କରିବା କଷ୍ଟକର ଲାଗିବ, କିନ୍ତୁ ଯେତେବେଳେ ତୁମେ ଦେଖିବ ଯେ ତୁମର ସେଭିଂ ଆଉ ଇନଭେଷ୍ଟମେଣ୍ଟ 3 ବର୍ଷ ମଧ୍ୟରେ ଲକ୍ଷ ଲକ୍ଷରେ ପହଞ୍ଚି ଯାଇଥିବ, ସେତେବେଳେ ତୁମେ ବୁଝିପାରିବ ଯେ ଏହା ହିଁ ପ୍ରକୃତ ମଜା। ଧନୀ ହେବା ଅର୍ଥ ହେଉଛି ଫୋକସ କରିବା ଆଉ ନିଜ ପଇସାକୁ ସଠିକ ଜାଗାରେ ବିନିଯୋଗ କରିବା। ଏହି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ହିଁ ଆପଣଙ୍କୁ ଧନୀ ହେବାର ଦ୍ରୁତ ରାସ୍ତାକୁ ନେଇଯାଏ। ଷ୍ଟେପ୍ 6, ନେଟୱାର୍କ ବନା ଆଉ ରିସ୍କ ନିଅ। ଧନୀ ହେବାର ଶେଷ ଷ୍ଟେପ୍ ହେଉଛି ସଠିକ ଲୋକଙ୍କ ଗୋଟିଏ ନେଟୱାର୍କ ଗଠନ କରିବା ଏବଂ ରିସ୍କ ନେବାର ଅଭ୍ୟାସ ବିକଶିତ କରିବା। ଦୁନିଆରେ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଏକୁଟିଆ ଧନୀ ହେଇନାହିଁ। ପ୍ରତ୍ୟେକ ବଡ଼ ଲୋକଙ୍କର ଗୋଟିଏ ଦୃଢ଼ ନେଟୱାର୍କ ଥାଏ। ତୁମ ଚାରିପାଖରେ ଥିବା ଲୋକମାନେ ହିଁ ନିଷ୍ପତ୍ତି ନିଅନ୍ତି ଯେ ତୁମେ 5 ବର୍ଷ ପରେ କେଉଁଠି ଥିବ। ତେଣୁ ପ୍ରଥମେ ତୁମେ ଏମିତି ଲୋକଙ୍କ ସହିତ ରହିବା ଆରମ୍ଭ କର ଯିଏ ତୁମଠାରୁ ଆଗରେ ଅଛି, ଯିଏ ବିଜନେସ କରୁଥିବ, ଅନଲାଇନ କମାଉଥିବ କିମ୍ବା ଯାହାର ସ୍ୱପ୍ନ ଆପଣଙ୍କ ଠାରୁ ବଡ଼। ସେମାନଙ୍କ କଥା ଆପଣଙ୍କୁ ମଧ୍ୟ ଉପରକୁ ଟାଣି ଆଣିବ। ତୃତୀୟ କଥା ହେଉଛି ରିସ୍କ ନେବା। 20 ବର୍ଷ ବୟସର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ତୁମର ହରାଇବା ପାଇଁ କିଛି ନାହିଁ। ଯଦି ତୁମେ ଏବେ ଚେଷ୍ଟା କରି ବିଫଳ ହୁଅ, ତେବେ ତୁମେ ପୁଣି ଥରେ ଉଠିପାରିବ। କିନ୍ତୁ ଯଦି ତୁମେ ଭୟ ଯୋଗୁଁ ଚେଷ୍ଟା ନ କର, ତେବେ ତୁମେ ସାରା ଜୀବନ ପସ୍ତେଇ ହେବ। ଛୋଟ ଷ୍ଟାର୍ଟଅପ୍ କର, ଛୋଟ ୟୁଟ୍ୟୁବ ଚ୍ୟାନେଲ ବନାଅ, ଛୋଟ ଅନଲାଇନ ବିଜନେସ ଷ୍ଟାର୍ଟ କର। ଯଦି ଫେଲ ବି ହେଲ, ତ ସେଥିରୁ କିଛି ଶିଖିବ। ସଫଳ ହେଲ ତ ସିଧା ତୁମର ଲାଇଫ ବଦଳିଯିବ। ନେଟୱାର୍କ ଆଉ ରିସ୍କ, ଏଇ ଦୁଇଟା ଆପଣଙ୍କୁ ସେଇ ମୂଲ୍ୟ ଦେବ ଯାହା ଗୋଟେ ଚାକିରି କେବେ ଦେଇପାରିବ ନାହିଁ। ମନେ ରଖ, ପଇସା ସବୁବେଳେ ସେଟାକୁ ଯାଏ ଯେଉଁଠାରେ ସାହସ ଏବଂ ସଠିକ ଲୋକ ଥାନ୍ତି। ବର୍ତ୍ତମାନ ତୁମେ ଏଇ ଛଅ ଷ୍ଟେପ ଶୁଣିଲ। ଯଦି ତୁମେ ଏହାକୁ ଜୀବନରେ ଆରମ୍ଭ କରିଦେଲ, ତ 25 ବର୍ଷ ବୟସ ମଧ୍ୟରେ ତୁମର ପୁରା ଲାଇଫ ଚେଞ୍ଜ ହେଇଯିବ। ମନେ ରଖ, 20ରୁ 25 ବର୍ଷ ବୟସ ହେଉଛି ଜୀବନର ସୁବର୍ଣ୍ଣ ସମୟ। ଏହା ହେଉଛି ସେଇ ସମୟ ଯେତେବେଳେ ଆପଣ କଠିନ ପରିଶ୍ରମ କରି ଶିଖ ଏବଂ ସଠିକ ନିଷ୍ପତ୍ତି ନେଇ ଆପଣଙ୍କର ଭବିଷ୍ୟତ ଗଢ଼ିପାରିବ। କଳ୍ପନା କର, ଯଦି ତୁମେ ଆଗାମୀ 3 ବର୍ଷ ପାଇଁ ପ୍ରତିଦିନ କଠିନ ପରିଶ୍ରମ କରି ଇଣ୍ଟରନେଟରୁ ଭଲ ରୋଜଗାର କରନ୍ତି, ତେବେ 3 ବର୍ଷ ପରେ ତୁମେ କେବଳ ସ୍ୱପ୍ନ ଦେଖିବ ନାହିଁ, ବରଂ ତୁମେ ସ୍ୱପ୍ନର ଜୀବନ ବଞ୍ଚିବ। ଦୁନିଆରେ ଦୁଇ ପ୍ରକାର ଲୋକ ଥାନ୍ତି, ଏକ ଯିଏ କେବଳ ଭାବେ, ଆଉ ଗୋଟେ ତୁରନ୍ତ ଆକ୍ସନ ନିଅନ୍ତି। ଏବେ ନିଷ୍ପତ୍ତି ନିଅ, ତୁମେ କୋଉଥିରେ ସାମିଲ ହେବା ପାଇଁ ଚାହୁଁଛ। ତୁମର ଧନ ସମ୍ପତ୍ତି ପାଇଁ ଯାତ୍ରା ଆଜିଠାରୁ ଆରମ୍ଭ ହଉଛି। ଗୋଟିଏ ଛୋଟ ପଦକ୍ଷେପ ନିଅ, ଫୋକସରେ ରୁହ ଆଉ ଆଗାମୀ 3 ବର୍ଷ ପାଇଁ ତୁମର ପୁରା ତାକତ ପ୍ରୟାସ ଲଗେଇ ଦିଅ। କଣ ପାଇଁ ନା ମେହନତ ଆଜି କରିବ ତ କାଲି ପୁରା ଦୁନିଆ ତୁମ ପାଇଁ ତାଳି ମାରିବ। ଏଇ ଭିଡିଓ କେବଳ ଦେଖିବା ପାଇଁ ନୁହେଁ, ନିଜ ଜୀବନ ବଦଳାଇବା ପାଇଁ। ତୁମର ବେରୋଜଗାର ସାଙ୍ଗସାଥି ମାନଙ୍କୁ ପଠାଅ। ଇଏ ଭିଡିଓ ନିହାତି ଜରୁରୀ, ପଠାଅ। ଆଉ ଯିବା ପୂର୍ବରୁ ସବସ୍କ୍ରାଇବ କରନ୍ତୁ।
Thank you, love you all, bye.